ମୋତେ ନେଇକିରି ସେଠି ପହଞ୍ଚେଇଥିଲେ, ସେଠିକୁ ମୁଁ ଆଉ ଉପାୟହୀନ ହୋଇ ସେସବୁ ମନ୍ତବ୍ୟ ପ୍ରଦାନ କରିଥିଲି। ଏ ମନ୍ତବ୍ୟକୁ ମୁଁ ମୋର
ପୁରୀ ନାଁରେ ଶଙ୍ଖ ଭବନ, ଜନଜାତିଙ୍କୁ ଠକୁଛି ବିଜେଡ଼ି ଦଳ, ମିଛ ପ୍ରତିଶ୍ରୁତି ଦେବାରେ ଆଗୁଆ। ପୁରୀ ବୁଲାଇବା ବାହାନାରେ ନେଇ ଜନଜାତିଙ୍କୁ ଶଙ୍ଖ ଭବନକୁ ନେଇଗଲେ ବିଜେଡ଼ି କର୍ମୀ। ବିଜେଡ଼ି ଦଳ ଭୋଟ ପାଇଁ ଶେଷରେ ଜନଜାତିଙ୍କୁ ମଧ୍ୟ ଭୁଆଁ ବୁଲାଉଛି। ସୂଚନା ଅନୁଯାୟୀ, ଗଣ୍ଡ ସମାଜର ବ୍ୟକ୍ତିମାନଙ୍କୁ ବିଜେଡ଼ି କର୍ମୀ ନଳିନୀ ପ୍ରଧାନ ପୁରୀ ବୁଲାଇବା ବାହାନାରେ ନେଇ ପହଞ୍ଚାଇଲେ ଶଙ୍ଖ ଭବନରେ। ସେଠାରେ ଥିବା ସମସ୍ତ ଜନଜାତିଙ୍କୁ ମିଛ ସତ କହି ପ୍ରଚାର କରିଥିଲେ ଏବଂ ସେଠାରେ ବିଜେଡ଼ି ସୁପ୍ରିମୋ ଓ ଅନ୍ୟାନ୍ୟ କର୍ମୀଙ୍କ ସହ ଫଟୋ ଉଠାଇଥିଲେ। ଏହାପରେ ଗଣ୍ଡ ସମାଜର ସଭାପତି ନିଜେ ଗଣମାଧ୍ୟମକୁ ଦେଇଥିବା ବାଇଟ୍କୁ ନିଜେ ଏବେ ପ୍ରତ୍ୟାହାର କରିଛନ୍ତି। ସେ ଏହି ବାଇଟ୍ରେ କହିଛନ୍ତି, ମୋତେ ସରକାରଙ୍କ ସପକ୍ଷରେ କହିବା ପାଇଁ ବାଧ୍ୟ କରାଯାଇଥିଲା। ଏକଥା ଆମେ କହୁନୁ, ବରଂ ସେ ଦେଇଥିବା ଏହି 2 ଦିନର ବାଇଟ୍କୁ ନଜର ପକାନ୍ତୁ। ସେ 22 ଜାନୁଆରୀ 2024ରେ ଦେଇଥିବା ଏହି ବାଇଟ୍ରେ କହିଛନ୍ତି ଯେ ସରକାର ଯାହାକୁ ଆମ ବିଧାୟକ ପାଇଁ ନିର୍ବାଚିତ କରିବେ ଆମେ ସେଥିରେ ସହମତ। ଏବଂ ପରେ 23 ଜାନୁଆରୀ 2024ରେ ଦେଇଥିବା ଆଉ ଏକ ବାଇଟ୍ରେ ସେ ବିଜେଡ଼ିର ଖୋଲିଛନ୍ତି ଆଉ ଏକ ପୋଲ୍। ସେ କହିଛନ୍ତି, ଆମକୁ ବାଧ୍ୟ କରାଯାଇଥିଲା ଏସବୁ କହିବାକୁ, ଆଉ ଏସବୁ ପାଇଁ ବିଜେଡ଼ି କର୍ମୀ ନଳିନୀ ପ୍ରଧାନ ଦାୟୀ।
ଆମେ ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଆମ ଆଗରେ ବିଧାୟକ ହେବା ପାଇଁ ହୋଇବେ, ଆମେ ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେଇ ଜୟଯୁକ୍ତ କରାଇବୁ। ଆମ ସମାଜକୁ ଭାଗ ଭାଗ କରିବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସେମାନେ ଯେଉଁ ପ୍ରକାର ପରିସ୍ଥିତିରେ ମୋତେ ନେଇକିରି ସେଠି ପହଞ୍ଚେଇଥିଲେ, ସେଠିକୁ ମୁଁ ଆଉ ଉପାୟହୀନ ହୋଇ ସେସବୁ ମନ୍ତବ୍ୟ ପ୍ରଦାନ କରିଥିଲି। ଏ ମନ୍ତବ୍ୟକୁ ମୁଁ ମୋର ପ୍ରତ୍ୟାହାର କରି ନେଉଛି। ଆମ ସମାଜର ଭାଇ ଏବଂ ଅନ୍ୟ କିଛି ଭାଇମାନେ ପୁରୀ ଯାଇ ଶଙ୍ଖ ଭବନରେ ଆସି ପହଞ୍ଚିବାର ମଧ୍ୟ ମୁଁ ଦେଖିବାକୁ ପାଇଲି, ଜାଣିଲି ଯେ କିଛି ଗୋଟେ ହବ। ତେଣୁ ମୁଁ ଆଉ କିଛି କହିପାରିଲି ନାହିଁ ବା ମୋର ଆଉ କିଛି କରିବାର ନଥିଲା। ଏହି ସମୟରେ ସେ ଯେତେବେଳେ 5ଟା ବେଳେ ପୁଣି କହିଲେ ଯେ ବବି ବାବୁ କହିଛନ୍ତି ସେଠିକି ଯିବା, ସେଠି ଆପଣ କହିବେ। ପରିସ୍ଥିତିରେ ମୋତେ ନେଇକିରି ସେଠି ପହଞ୍ଚେଇଥିଲେ, ସେଠିକୁ ମୁଁ ଆଉ ଉପାୟହୀନ ହୋଇ ସେସବୁ ମନ୍ତବ୍ୟ ପ୍ରଦାନ କରିଥିଲି। ଏ ମନ୍ତବ୍ୟକୁ ମୁଁ ମୋର ପ୍ରତ୍ୟାହାର କରି ନେଉଛି।
ପୂର୍ବରୁ ଗଣ୍ଡ ସମାଜକୁ ନେଇ ହୋଇଥିବା ଗଣ୍ଡଗୋଳକୁ ନେଇ ଗଣ୍ଡ ସମାଜର ବ୍ୟକ୍ତିମାନେ ବିଜେପି ସମ୍ମୁଖରେ ପ୍ରସ୍ତାବ ରଖିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅସୁବିଧାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଜେପିକୁ ଅଧିକାଂଶ ଭୋଟ ଜନଜାତିରୁ ମିଳେ, ଏକଥା ବିଜେଡ଼ି ମଧ୍ୟ ଜାଣିଛି। ତେଣୁ ସେ ନିଜର ସମସ୍ତ ବୁଦ୍ଧି ପ୍ରୟୋଗ କରି ବିଜେପିର ଭୋଟକୁ ଭାଗ ଭାଗ କରିବାକୁ ଚେଷ୍ଟା କରିଛି। ନିର୍ବାଚନ ଯେତେ ପାଖଉଛି, ବିଜେଡ଼ିର ଦୋ ନମ୍ବରୀ ଚାଲ ସେତେ ବଢୁଛି। ଶେଷରେ ଭୋଟ ପାଇବା ଆଶାରେ ଶାନ୍ତ ସରଳ ଜନଜାତିଙ୍କୁ ନିଜର ଆଙ୍ଗୁଠି ଇସାରାରେ ନଚାଇବାକୁ ଚାହୁଁଛି ବିଜେଡ଼ି। Bureau report, Kartavya news,